ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଦଳିବ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା, ବଦଳିବେ ପୁରୁଣା ସଭାପତି ସମ୍ପାଦକ। ନିର୍ବାଚନ ଚାଲିଛି, ନୂଆ ନିଯୁକ୍ତି ହେବ ଏବଂ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ ଅଡିଟ୍ ହେଉନଥିଲା। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ବଞ୍ଚିତ ପରିବାର ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହିତ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହିତ ଯୋଡ଼ାଯାଉଥିଲା। ଏବେ ସମସ୍ତେ ଜିପିଏଲ୍ ନିର୍ବାଚନରେ ଭାଗ ନେବାର ସୁଯୋଗ ପାଇବେ। ପୂର୍ବରୁ ଯେଉଁମାନେ ସଭାପତି ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁନର୍ଗଠନ କରାଯିବ ଏବଂ ଏହାପରେ ପର ମାସରେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ମିଳିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି ଏବଂ ସେମାନେ ଆଉ ଏହି ପୋଷ୍ଟରେ ରହିପାରିବେ ନାହିଁ।
ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହେଉଛି। ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହେବ ସେଟା ସମସ୍ତଙ୍କ ପାଇଁ ହେବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ। ଏବଂ କୌଣସି ଯେମିତି ଲୋନ୍ ହଉ, ଆମର ରିଭଲଭିଂ ଫଣ୍ଡ ହଉ, ଏଥିରେ କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଦିଆଯିବ।
ଇଏ ବଡ଼ ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କି ମିଶନ ଶକ୍ତିର ପୂର୍ବର ଯେଉଁ ଢାଞ୍ଚା ଥିଲା ସେ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ପୂର୍ବରୁ ମିଶନ ଶକ୍ତି ବନ୍ଦ ହେଇଯିବା ନେଇ, ପରିବର୍ତ୍ତନ ହେବା ନେଇ ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥିରେ କ୍ଲାରିଟି ଆଣୁଛନ୍ତି ଉପମୁଖ୍ୟମନ୍ତ୍ରୀ। କହୁଛନ୍ତି କି ଯେଉଁମାନେ ପୂର୍ବରୁ ସଭାପତି ଥିଲେ, ସମ୍ପାଦକ ଥିଲେ, ସେମାନେ ଅଧିକ ସମୟ ଧରି ଆଉ ଏଇ ପୋଜିସନରେ ବା ରହିପାରିବେ ନାହିଁ ପଦପଦବୀରେ। ନିର୍ବାଚନ ଚାଲିଛି, ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ମଧ୍ୟ ହେବ ଏବଂ ଏସ୍ଏସ୍ଜିକୁ ନେଇକି ଇଏ ବଡ଼ ଘୋଷଣା ସରକାରଙ୍କର। ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା ବଦଳାଇବାକୁ ଯାଉଛନ୍ତି ସରକାର। ନିର୍ବାଚନ ଏବେ ଚାଲିଛି, ନୂଆ ନିଯୁକ୍ତି ମଧ୍ୟ ଖୁବ୍ ଶୀଘ୍ର କରାଯିବ। ସେପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ପୂର୍ବରୁ ବିନା ରେଜିଷ୍ଟ୍ରେସନରେ ଚାଲୁଥିଲା, ଅଡିଟ୍ ହେଉନଥିଲା ଏବଂ ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁ ପରିବାର ବଞ୍ଚିତ ହୋଇଥିଲେ, ବହୁ ମହିଳା ବଞ୍ଚିତ ହୋଇଥିଲେ, ଯେଉଁମାନେ ଏସ୍ଏସ୍ଜି ଗ୍ରୁପ ସହିତ ସାମିଲ ହୋଇପାରିନଥିଲେ। ଉଦ୍ଦେଶ୍ୟମୂଳକ ଭାବେ କିଛି ଗ୍ରୁପକୁ ଯୋଡ଼ା ଯାଉଥିଲା, କିଛି ମହିଳାଙ୍କୁ ଯୋଡ଼ା ଯାଉଥିଲା ଏବଂ କିଛି ମହିଳା ବାଦ ପଡୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ମିଶନ ଶକ୍ତିର ଢାଞ୍ଚା ପରିବର୍ତ୍ତନ ହେବ ଏ ଖବର ଆସିଲା ପରେ, ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଲା ପରେ ଯେଉଁମାନେ ମହିଳା ରହୁଛନ୍ତି ମିଶନ ଶକ୍ତିର, ଯେଉଁମାନେ ଯୋଡ଼ି ହେଇଛନ୍ତି ଅଥବା ଯୋଡ଼ି ହେଇନାହାନ୍ତି, ଚାହୁଁଛନ୍ତି ଯୋଡ଼ିବା ପାଇଁ, ସେମାନେ ଏ ଖବରକୁ କେମିତି ଦେଖୁଛନ୍ତି? ନିର୍ବାଚନ ଚାଲିଛି, ଖୁବ୍ ଶୀଘ୍ର ନିଯୁକ୍ତି ମଧ୍ୟ ହେବ ଏବଂ ଯେଉଁ ଢାଞ୍ଚା ଥିଲା, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏସ୍ଏସ୍ଜି ମହିଳାଙ୍କୁ ବ୍ୟବହାର କରୁଥିଲେ, ଗ୍ରୁପ ସହିତ ଯୋଡୁଥିଲେ, ଏବେ ସେ ସବୁ କିଛି ହେବନି, ସବୁଥିରେ ଟ୍ରାନ୍ସପରେନ୍ସି ରହିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ପ୍ରକାର ଗ୍ରୁପ ଗଠନ କରାଯାଉଥିଲା, ତେବେ ପୁନର୍ବାର ସେଇ ଗ୍ରୁପର ପୁନର୍ଗଠନ ହେବ ଏବଂ ନିର୍ବାଚନ ମଧ୍ୟ ହେବ ଏବଂ ପ୍ରତିଟି ପରିବାରରୁ ମହିଳାମାନଙ୍କୁ ଏଥିରେ ଯୋଡ଼ାଯିବ, ଏପରି କିଛି ବର୍ତ୍ତମାନ ପ୍ରତିକ୍ରିୟା ଆସିଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆସିବା ପରେ ଯେଉଁ ତମାମ ଏସ୍ଏଚ୍ଜି ଗ୍ରୁପ କିମ୍ବା ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ନିହାତି ଭାବେ ପ୍ରଭାବିତ କରିବ। ଆସନ୍ତୁ, କିଛି ମିଶନ ଶକ୍ତିର ମହିଳା ଅଛନ୍ତି ମାଲକାନଗିରିରୁ, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ ସେମାନଙ୍କର ମତାମତ କ'ଣ। ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆପଣ ଜାଣିଥିବେ, ପୁନର୍ବାର ଗ୍ରୁପର ପୁନର୍ଗଠନ ହେବ ଏବଂ ନିର୍ବାଚନ ମଧ୍ୟ ହେବାକୁ ଯିବ। ସମ୍ପାଦକ, ସଭାପତି ସମସ୍ତେ ପୁନର୍ବାର ନିର୍ବାଚିତ ହେବେ ଏବଂ ପ୍ରତିଟି ପରିବାରରୁ ସମସ୍ତ ଘରର ମହିଳାମାନଙ୍କୁ ଏ ଗ୍ରୁପରେ ଯୋଡ଼ାଯିବ। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ନୂଆ ସରକାରଙ୍କର ଏ ନୂଆ ନୀତି କିମ୍ବା ନୂଆ ପୁନର୍ଗଠନ ବ୍ୟବସ୍ଥାକୁ?
ନମସ୍କାର, ମୁଁ କଳ୍ପନା ରାଉଳ କହୁଛି। ଆଉ ମୁଁ ଏଇଟା ମାନେ ବହୁତ ଦୁଃଖର କଥା ଯେ ଏଇଟା ଗୋଟେ ମାନେ ତାଙ୍କର ନିଷ୍ପତ୍ତି ଏଇଟା ବିଲକୁଲ ଠିକ୍ ଲାଗୁନାହିଁ। କାହିଁକି ନା ଆମେ 2000, ମୁଁ ନିଜ କଥା କହୁଛି, 2016ରୁ ମୁଁ ବିନା ମାନେ କୌଣସି ପାରିଶ୍ରମିକ ଆମେ ନ ପାଇକିରି ଆମେ କାମ କରିକି ଆସିଛୁ, ଯେଉଁଟାକି 2023ରୁ 24ରୁ ଆମକୁ ମିଶନ ଶକ୍ତି କ୍ୟାଫେ, ଆମର ଯେଉଁ ଅଲଗା ଉନ୍ନତିମୂଳକ କାମ ସବୁ ଆମେ ସେସବୁ ପାଇଲୁ। ଆଉ ଏବେ ଯେଉଁ ଆମକୁ ବାହାର କରି ଦେଉଛନ୍ତି, ଆମର ତ କ'ଣ ଦୋଷ? ଆମେ କ'ଣ ବିଜେଡ଼ିର ପାର୍ଟିର ନୁହଁ ବୋଲିକି କ'ଣ ଆମକୁ ବାହାର କରିଦେଉଛନ୍ତି? ସେଇଟା କ'ଣ ଆମ ମାଆମାନଙ୍କର ଦୋଷ କି? ଯଦି ଆମେ ଆମମାନଙ୍କ ସାଙ୍ଗରେ ଆଉ ମାଆମାନଙ୍କୁ ଆଣିକି ତାଙ୍କ ଯୋଗଦାନ କରିବେ, ନିଶ୍ଚିନ୍ତ ଭାବରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ହେବ। ଆଉ ଆମମାନଙ୍କୁ ବାହାର କରିକିରି ଯେଉଁ ଆମେ ଯେଉଁ ହାଣ୍ଡି ଶାଳରୁ ଯେଉଁ ଆସିକିରି ଆମେ ଆଜି ଗୋଟେ ନିଜର ପରିଚୟ ଆମେ ସୃଷ୍ଟି କରିଛୁ ମିଶନ ଶକ୍ତିର, ସେଇଠି ଆଜି ଆମକୁ ବାହାର କରିଦେବେ, ପୁଣି ଆମେ ସେଇ ହାଣ୍ଡିଶାଳକୁ ଯିବାକୁ ପଡ଼ିବ। ସେଇଟା ଆମେ ଚାହୁଁନୁ। ଆମେ କହୁଛୁ ମାଆମାନଙ୍କୁ ଆଗକୁ ଆଣନ୍ତୁ, ସେଇଟା ଆଣିବା ଦରକାର, କିନ୍ତୁ ଆମମାନଙ୍କୁ ଯେଉଁ ଆପଣମାନେ ଅବହେଳା କରୁଛନ୍ତି ସେଇଟା କରିବା ଉଚିତ ହେବ ନାହିଁ। ଆଉ ଯେଉଁ ପ୍ରଭାତୀ ମ୍ୟାଡ଼ାମକୁ ମୁଁ କହିବାକୁ ଚାହୁଁଛି, ଯେଉଁ ତାଙ୍କେ କହୁଛନ୍ତି ଯେ ମୁଁ 1 କୋଟି 40 ଲକ୍ଷ SHG ମା ବନେଇବି, କେଉଁ ହିସାବରେ ବନେଇବେ, କେମିତି ବନେଇବେ? ତାଙ୍କେ ଆମର ଯେଉଁ SHG ମାଆମାନଙ୍କୁ କହୁଛନ୍ତି 70 ଲକ୍ଷରୁ ମୁଁ ଡବଲ କରିକି ଦେଖେଇବି, 70 ଲକ୍ଷରୁ ଡବଲ କ'ଣ କରିବେ? ପ୍ରଭାତୀ ମ୍ୟାଡ଼ାମକୁ କହୁଛି, ସେଇଟା ଆମର 40 ଲକ୍ଷ ବି ରହିବ ନାହିଁ, କାହିଁକି ନା 1 କୋଟି ମା ସେଠରୁ ପଳେଇବେ। ଯେଉଁ SHGରେ ମା ମାନେ ଅଛନ୍ତି, ଯେଉଁ ଆକ୍ଟିଭ ମେମ୍ବର ଅଛି, ସେଇ ଆକ୍ଟିଭ ମେମ୍ବର ପାଇଁ ବୋଲିକିରି ସେ SHG ଚାଲୁଛି। ଆଉ ଆକ୍ଟିଭ ମେମ୍ବର ମାନେ ଯଦି ବାହାରି ଯିବେ, ସେ SHGର କୌଣସି ଅସ୍ତିତ୍ୱ ରହିବ।
କୁହାଯାଉଛି ପ୍ରତିଟି ଘରୁ ବର୍ତ୍ତମାନ ସଦସ୍ୟ ସଦସ୍ୟା ସଂଗ୍ରହ କରାଯିବ, ନୂତନ କରି ଗ୍ରୁପ ଗଠନ କରାଯିବ। ପ୍ରତିଟି ଘରୁ ଯଦି ମହିଳା ଆସିବେ, ଆପଣଙ୍କୁ ଲାଗୁଛି ସଂଖ୍ୟା କମିଯିବ? ଆପଣ କେଉଁ ଆଧାରରେ କହୁଛନ୍ତି ସଂଖ୍ୟା କମିଯିବ?
ସଂଖ୍ୟା କମିଯିବ ବୋଲି କହିଲେ ଦେଖନ୍ତୁ, ଯେଉଁ ମା ମାନଙ୍କର ଆମେ ସବୁ ଜାଗାରେ ଆମେ ଏତେ ଅବହେଳିତ, ଆମେ ଆଜି ପର୍ଯ୍ୟନ୍ତ କେଉଁ ଆଗ ସରକାର ଆମେ ହେଇନଥିଲୁ, ଯେଉଁଟାକି ଆମମାନଙ୍କୁ ନେଇକିରି ସେଇ ମିଶନ ଶକ୍ତିର ଆମର ଟପ୍ରେ ନେଇକିରି ଆମେ ମାଆମାନଙ୍କୁ ବସେଇଥିଲେ। ଆଉ ହଁ, ସ୍ୱାଗତ ଯୋଗ୍ୟ, ସେ ଅଲଗା ମାଆମାନଙ୍କୁ ଆଣନ୍ତୁ, କିନ୍ତୁ ଯେଉଁ ପ୍ରକାର ତାଙ୍କେ ଭାବୁଛନ୍ତି ସେମିତି ହେଇପାରିବ ନାହିଁ। କାହିଁକି ନା ଆମେ ଆଜି ଏତେ ବର୍ଷ କାମ କରିକି ଆସିଛୁ, ଆମର ଗୋଟେ ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତା ନେଇକିରି ଆମେ ଯେଉଁ କାମରେ ଏବେ ଆଗକୁ ଆସିଛୁ, ଏବେ 100 କ'ଣ, 200 କ'ଣ, 1000 ଲୋକକୁ ଦେଲେ ବି ଆମେ ରୋଷେଇ କରିକି ମାଆମାନଙ୍କୁ ଖାଇବାକୁ ଦେଇପାରୁଛୁ। କିନ୍ତୁ ଏବେ ହଠାତ୍ରେ ଗୋଟେ ମାଆମାନଙ୍କୁ ଆଣିବେ, ଆଣିବା ପରେ ପୁଣି ଆଉ ଥରେ 2 ବର୍ଷ ପରେ ତ ତାଙ୍କୁ ଚେଞ୍ଜ କରିଦେବେ, ପୁଣି 2 ବର୍ଷ ଚେଞ୍ଜ କଲା ପରେ ପୁଣି ନୂଆକୁ ଆଣିବେ, ସେଇଟାରେ କ'ଣ ଆଉ?
ଆପଣଙ୍କୁ ଲାଗୁଛି ରାଜନୈତିକ ଉଦ୍ଦେଶ୍ୟ ରହିଛି?
ନିଶ୍ଚିତ ଭାବରେ ଥିବ, କାହିଁକି ନା ମୁଁ ନିଜେ ବି ମୋତେ ଜଣେ କହିଛି ଯେ ମୁଁ ବିଜେଡ଼ିର ଲୋକ ବୋଲିକିରି ମୋତେ ବିଜେପିରୁ କଢ଼ା ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, କିଛି ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି। ଆପଣ ନିହାତି ଭାବେ ଶୁଣିପାରୁଥିବେ ଯେଭଳି ଭାବରେ ନୂଆ ନୀତି କିମ୍ବା ନୂଆ ପୁନର୍ଗଠନ ବ୍ୟବସ୍ଥା ବର୍ତ୍ତମାନ ମିଶନ ଶକ୍ତିରେ ଅଣାଯାଉଛି। ଏହାକୁ ନେଇ ଯେ ସାଧାରଣ ମହିଳା ଯେଉଁମାନେ ମିଶନ ଶକ୍ତି ସହିତ ଜଡ଼ିତ ହୋଇ ରହିଛନ୍ତି ବର୍ଷ ବର୍ଷ ଧରି, ଏ ଥିଲା ତାଙ୍କ ପ୍ରତିକ୍ରିୟା।
ଯେଉଁମାନେ ମିଶନ ଶକ୍ତିର ସଦସ୍ୟ ଏବେ ଅଛନ୍ତି ଏବଂ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି, ଅନ୍ୟ ମା ମାନଙ୍କୁ ଆସି ଯୋଗ କରାଯିବ ଯଦି, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ଭିତରୁ କିଛି ମହିଳାଙ୍କୁ କଢ଼ାଯିବା ତାକୁ ସ୍ୱାଗତ କରିନାହାନ୍ତି। ଯେଉଁ SHGର ମହିଳାମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେଉଥିଲୁ। ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ, ମାଲକାନଗିରିର କିଛି ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ।